ଜମି କିଣାବିକାରେ ନକଲି ଦଲିଲ। ଜମି କିଣାବିକାରେ ନକଲି ଦଲିଲ ରେଜିଷ୍ଟ୍ରେସନ ପେଣ୍ଠସ୍ଥଳୀ ପାଲଟିଛି ପାଟନାଗଡ଼। ଲମ୍ବା ଲରମ୍ବା ଡାଙ୍ଗବାହାଲ ଗାଁର ଜଣେ ସମ୍ପର୍କୀୟ ପୁତୁରାଙ୍କୁ ଜମି ବିକ୍ରି କରି ଟଙ୍କା ଆଣିଥିଲେ। ତେବେ ପରବର୍ଷରେ ସେ ଦେଇଥିବା ଜମିକୁ ନିଜେ ପାଟନାଗଡ଼ ଯାଇ ରେଜିଷ୍ଟ୍ରେସନ ମଧ୍ୟ କରିଥିଲେ। ହେଲେ ଚୁକ୍ତିଠାରୁ ଅଧିକ ଜମି ରେଜିଷ୍ଟ୍ରେସନ କରାଯାଇଥିବା ଅଭିଯୋଗ ହୋଇଛି। ଫର୍ଜି କରାଯାଇ 2 ଏକର 60 ଡିସିମିଲ ଜମି ରେଜିଷ୍ଟ୍ରେସନ କରାଯାଇଛି, ଯାହାକି ଜମି ବିକିଥିବା ବ୍ୟକ୍ତିଙ୍କ ସହ ଚଞ୍ଚକତା କରି ଏଭଳି କରାଯାଇଛି। ତେବେ ସେହି ସମାନ ତାରିଖ ସମାନ ଦିନରେ ଖପ୍ରାଖୋଲର ଜଣେ ବ୍ୟକ୍ତିଙ୍କ ସହିତ କିଣାବିକା ହୋଇଥିବା ରେକର୍ଡ ରହିଛି। ଏହି ଜାଲିଆତି ପରେ ଘଟଣା ନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଛି। ପୂର୍ବରୁ ମଧ୍ୟ ଏହି ଘଟଣା ଘଟିଥିବା ବେଳେ ଏବେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ପ୍ରତିଶ୍ରୁତି ମିଳିଛି।
1.5 ଏକର ବିକିଛେ ଆରୁ ଯାହା ହେବା ସତ୍ କଥା କହେମି କୋର୍ଟରେ। 2 ବଛର ପରେ ବିକା ହେଇଛି।
ତଲେ ବିକିଛନ୍, 2 ବର୍ଷ ତଲେ ବିକିଛନ୍। ଯେ ବିଦେଶୀ ବାରିକ ଯେନ୍ ଅଛି, 1996 ସାଲେ କେତେ ବୟସ ହେଇଥିବା ଆଉ ଏବେ କେତେ ବୟସ ହେଉଛି ତାଙ୍କୁ?
ହେଲା ତାର କହିଲେ 45 40 ବୁଝାନ୍ତି।
ତ ସେତେବେଳେ କେତେ ବୟସ ହେଇଥିଲା? 1996 ସାଲେ ଯଦି ବିକ୍ରି ହେଇଛି, ସେତେବେଳେ କେତେ ବୟସ ହେଇଥିଲା?
14 ବରଷ।
ହଁ।
କେତେ ବର୍ଷ ହେଇଥିଲା ଆଜ୍ଞା?
13, 14 ବର୍ଷ।
13-14 ବରଷ। ତ ଆପଣଙ୍କର ଯେତେବେଳେ ପ୍ରାୟ 1 ଏକର ଉପରେ ଜମି ସେମାନେ ହଡ଼ପ କରବାର ଲାଗି ଯୋଜନା କରିଛନ୍, ତ ଇତାର ଉପରେ କାଣା କହିବେ? ସରକାର କେ ତଦନ୍ତ ଲାଗି ଲେଖି ଦେଇଛନ୍?
କାଇଁ ଜାଣିନି ହେଟା କେତେ ଲିଖିଛନ୍। ମୁଇଁ 1.5 ଏକର 1.5 ଏକର କହେମି।
କେନ୍ତାରେ ଜାଣିଲେ ଆପଣ ଯେ ଏନ୍ତା ହେଇଛେ ବୋଲିକିରି? କିଏ କହିଲା?
ଏ ହେଟା ରେଜିଷ୍ଟ୍ରି ପାତି କରି ପଇସା ପଟା କଲି ଯେ ସେତିକି ଲାଗି ଆମେ ଜାଣିଛୁ।
12-13 ବରଷ ହେଇଥିବା।
ହଁ।
13 ବର୍ଷ ହେଇଥିଲା କେ?
ହଁ।
ତ 13 ବର୍ଷିଆ ଜଣେ କେନ୍ତା କରି କିଣିଲେ ଆଜ୍ଞା ଜମି 1996ରେ? ଏଇଟା ଭୁଲ ହେଇଛି କି ପାସ୍ ହେଇଛି?
ଭୁଲ ହେଇছে ସାର୍ ଆଜ୍ଞା, ଭୁଲ ନେଇକରି ମୁଁ ଆମେ ସାର୍ ଦାବି କରିବୁ ଆଜ୍ଞା।
ଆପଣ ବି ଦାବି କରୁଛନ୍ ତାହେଲେ? ଆପଣ ପୁଅ ଘିନିଛନ୍, କିନ୍ତୁ ଆପଣ ବି ଦାବି କରୁଛନ୍?
ହଁ, ଦାବି ନାଇଁ କରିବୁ ଆଜ୍ଞା। ସେ ତାର ଭାଗଟା ପଳେଇ ମୋର ସାନ ପିଲାର ଭାଗ ପଳେଇଗଲା ବୋଲିକି ଦାବି ନାଇଁ କରିବୁ ଆଜ୍ଞା। ମୁଇଁ ସେ ତାର ଭାଗଟା କାହିଁ ତାମାନେ ହତା କରିଛି, ଭୁଲ କରିଛି ବୋଲିକି ସେଥିଲାଗି ଦାବି ଆମର ଆଜ୍ଞା। ମୁଁ ନାଇଁ ଦାବି କାଁ କରିବି ତାର ଭାଗଟା, ତାମାନେ ସେ ତାର ଭାଗ କରିକି ତା ବୋଲେ ମୁଇଁ ଦାବି କରିପାରତେ ଆଜ୍ଞା।
ଓକେ।
ମୋର ସାନ ପିଲାର ଭାଗ ସାର୍ ପଳେଇ ଯାଇଛି।